କିଛି ଦିନ ତଳେ ଶ୍ରୀମନ୍ଦିର ଉପରେ କିଛି ଚିଲ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ପ୍ରାୟତଃ ଚିଲମାନଙ୍କର ଏପରି ଉଡ଼ିବାକୁ ଅଶୁଭ ବୋଲି ଧରାଯାଏ। ତେବେ ସତରେ କ'ଣ ଆଗକୁ ଆସୁଥିବା ସମୟରେ କିଛି ବିପଦ ରହିଛି କି? ଏହାଦ୍ୱାରା ମହାପ୍ରଭୁ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି? ଏପରି ଚିଲ ଉଡ଼ିବାର ପ୍ରମାଣ କାହିଁ କେତେ କାଳରୁ ଅଚ୍ୟୁତାନନ୍ଦଙ୍କର ମାଳିକାରେ ବର୍ଣ୍ଣନା ହୋଇଛି। ତେବେ କ'ଣ ବର୍ଣ୍ଣନା ହୋଇଛି ଏହି ମାଳିକାରେ, ଜାଣିବା ଆଜିର ଭିଡ଼ିଓରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ପୂର୍ବପୁରୁଷମାନଙ୍କର ଭବିଷ୍ୟବାଣୀ ମଧ୍ୟରେ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟବାଣୀ ଅନ୍ୟତମ। ବର୍ତ୍ତମାନ ଦେଖାଯାଉଛି କି ଅଚ୍ୟୁତାନନ୍ଦ ତାଙ୍କ ଭବିଷ୍ୟବାଣୀରେ ଯାହା କିଛି ବର୍ଣ୍ଣନା କରିଥିଲେ ତାହା ସତ ପ୍ରମାଣିତ ହେଉଛି। ଏହାର ବଡ଼ ଉଦାହରଣ ହେଉଛି ବର୍ତ୍ତମାନର ମାରାତ୍ମକ କରୋନା, ଯାହା ବିଷୟରେ ମାଳିକାରେ ଆଗରୁ ବର୍ଣ୍ଣିତ ହୋଇଥିଲା। ତେବେ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟବାଣୀରେ କଳିଯୁଗର ଅନ୍ତ କଥା ମଧ୍ୟ ଲେଖାଯାଇଛି, ଯାହା ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। ତେବେ କିଛି ଦିନ ତଳେ ପୁରୀର ଶ୍ରୀମନ୍ଦିର ଉପରେ କିଛି ଚିଲ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ପୁରୀର ମନ୍ଦିର ଉପରେ ଚିଲ ପକ୍ଷୀ ଉଡ଼ିବାର ଏକ ନକାରାତ୍ମକ ସୂଚନା ରହିଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ପୁରୀର ମନ୍ଦିର ଉପରେ ଦିନେ ଏହିପରି ଘଟଣା ହେବ ବୋଲି ଭବିଷ୍ୟବାଣୀରେ ମଧ୍ୟ ଲେଖାଯାଇଥିଲା। ଏହି ଭବିଷ୍ୟବାଣୀ ଅନୁସାରେ 64ଟି ଯୋଗିନୀ ଚିଲ ବେଶରେ ଶ୍ରୀମନ୍ଦିର ଉପରେ ଉଡ଼ିବା କଥା କୁହାଯାଇଛି। ତେବେ ଏହି ଘଟଣାକୁ ନେଇ ପୁରୀର ଜଣେ ମାଳିକା ରିସର୍ଚ୍ଚର ବାବା ଶାରଳା ପ୍ରସାଦ ନିଜର ମତ ରଖିଛନ୍ତି। ତାଙ୍କ କହିବା ଅନୁସାରେ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟବାଣୀରେ ଏହା ଲେଖାଯାଇଥିଲା କି ଯେତେବେଳେ ଏହି ସଂସାରରେ ପାପର ଭାର ବଢ଼ିଯିବ ଏବଂ ଲୋକମାନେ ନିଜକୁ ନିଜ ବଡ଼ ବୋଲି ମନେ କରିବେ, ସେତେବେଳେ ବିନାଶର ସୂଚନା ଦେବା ଲାଗି ଶ୍ରୀମନ୍ଦିର ଉପରେ 64ଟି ଯୋଗିନୀ ଚିଲ ବେଶରେ ଉଡ଼ିବେ ଏବଂ ଏକ ଶାଗୁଣା ମଧ୍ୟ ଶ୍ରୀମନ୍ଦିର ଉପରେ ବସିବା କଥା ଭବିଷ୍ୟବାଣୀରେ ବର୍ଣ୍ଣିତ ହୋଇଛି। ଏହା ସହ ଏହା ମଧ୍ୟ କୁହାଯାଇଛି କି ଯେଉଁଦିନ ଶ୍ରୀମନ୍ଦିର ଉପରେ ଶାଗୁଣା ବସିବ, ସେଦିନ ସମୁଦ୍ର କୂଳ ଲଙ୍ଘନ କରି 22 ପାହାଚ ଉପରକୁ ମାଡ଼ି ଆସିବ। ତେବେ ଚିଲ ଉଡ଼ିବା ଘଟଣା ବର୍ତ୍ତମାନ ସତ୍ୟରେ ପ୍ରମାଣିତ ହୋଇସାରିଛି। ଯଦି ଏହି ଭବିଷ୍ୟବାଣୀକୁ ସତ ବୋଲି ଧରାଯାଏ, ତେବେ ବହୁତ କମ୍ ଦିନରେ ଏହି ସଂସାର ଶେଷ ହୋଇଯିବ ଏବଂ ଆଉ ଗୋଟିଏ ନୂତନ ଯୁଗର ଆରମ୍ଭ ହେବ। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।